ତାହେଲେ ଆଜି ଆପଣ କ'ଣ ବନେଇବେ?
କ୍ରିସ୍ପି ସୋୟା ପନିର।
ତାହେଲେ ଅପା କୁହନ୍ତୁ, ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ମୁଁ ପ୍ରଥମେ ସୋୟା ସିଝେଇ ଦେଇଛି ତାକୁ।
ଆଚ୍ଛା, ସୋୟା ବଡ଼ିଟାକୁ ସିଝେଇକି ତାକୁ ଗ୍ରାଇଣ୍ଡ କରିକି ରଖିଛନ୍ତି।
ତାକୁ ଗ୍ରାଇଣ୍ଡ କରିକି ରଖିଛି। ପିଆଜ କଟା ଚୁନା ଚୁନା କରିକି କାଟିଛି, ରସୁଣ ବି ଚୁନା ଚୁନା ଗ୍ରେଟ୍ କରିଛି, ଗୋଟେ ଅଦା, କଞ୍ଚା ଲଙ୍କା, ଗାଜରକୁ ଗ୍ରେଟ୍ କରିଛି, ତାପରେ କ୍ୟାପ୍ସିକମ୍, ତାପରେ ପନିର, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁକୁ ଗ୍ରେଟ୍ କରିକି ରଖିଛି, ସିଝେଇ ଗ୍ରେଟ୍ କରିଛି।
ହୁଁ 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 ମାନେ ସିଝେଇକି ଗ୍ରେଟ୍ କରିଛନ୍ତି। ଓକେ, ଏଇଠି
ଏଇଟା ବେସନ, ତାପରେ ଏଇଠି ତେଲ ଦିଆହେବ।
ଆମର ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ବି ରଖିଛନ୍ତି।
ଆଜ୍ଞା, ଏଇଟା ହେଉଛି ଆମର କର୍ଣ୍ଣଫ୍ଲୋର 2 ଚାମଚ ଆଉ ମଇଦା 2 ଚାମଚରେ, ତା ଦେହରେ ଲଙ୍କା ଗୁଣ୍ଡ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକି ମୁଁ ସେଟା ବାଟଟା।
ହୁଁ ହୁଁ ହଁ ହଁ ହୁଁ ହୁଁ ଟିକେ ପକେଇ ସେ ବ୍ୟାଟରଟା ପ୍ରସ୍ତୁତ କରିଛନ୍ତି। ତା ସହିତ ମୁଁ ଏଠି ଦେଖିପାରୁଛି ବ୍ରେଡ୍ କ୍ରମ୍ ପାଉଡର ବି ରଖିଛନ୍ତି।
ଆଉ ଏଇଠି ଆମେ ପ୍ରଥମେ ଏଇ ସବୁ ଜିନିଷକୁ ଏକାଠି ମିଶେଇକି ତାକୁ ଚକଟି ଦେବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପ୍ରଥମେ ଆମେ ପନିର ପକେଇବା, ତାପରେ ପିଆଜ, କ୍ୟାପ୍ସିକମ୍, ଗାଜର,
ମାନେ ଦେଖନ୍ତୁ କେତେ କଲରଫୁଲ୍ ଏଇଟା ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍, ତା ସହିତ ଅରେଞ୍ଜ କଲର।
ଆଳୁ ଗ୍ରେଟ୍ ହେଇକି ଅଛି, ଧନିଆ ପତ୍ର, ଅଦା, ରସୁଣ କଟା ଆଉ କଞ୍ଚା ଲଙ୍କା କଟା ଅଛି ସେଇଟା।
ତା ସହିତ କଞ୍ଚା ଲଙ୍କା ବି କଟା ଅଛି, ସେଇଟା ବି ପକେଇବା।
ତାପରେ ବେସନ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତାପରେ ହଁ ଗୋଲମରିଚ ଗୁଣ୍ଡ,
ତାପରେ ଆମେ ଲଙ୍କା ଗୁଣ୍ଡ ପକେଇବା ବାପା, ଗୋଲମରିଚ ଗୁଣ୍ଡ, ଏ ଯେଉଁ ଧନିଆ ଗୁଣ୍ଡଟି ରଖିଥିଲେ ସେଇଟା ପକେଇବା।
ଧନିଆ
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ସେ ଲୁଣ ଦେବା, ହଁ
ଏବେ ୟାକୁ ମିଶେଇଦେବା, ମିଶେଇ ଦିଅନ୍ତୁ।
ମିଶେଇଦେବା।
ଆଚ୍ଛା ବାପା, ଏଇଟା ତ ବଢ଼ିଆ ଭାବରେ ଚକଟି ହେଇଗଲାଣି। ତା ସହିତ ଯେଉଁ ଆପଣ ଭେଜିସ୍ ଗୁଡ଼ା ପକେଇଥିଲେ, ଏଇଟା ପୁରା କଲରଫୁଲ୍ ଦେଖାଯାଉଛି।
ଆମେ ବର୍ତ୍ତମାନ ୟାକୁ ହାତ ମୁଠା ଅନୁସାରେ ଗୋଲ କରିକି ପ୍ରଥମେ ୟାକୁ ରଖିବା, ଗଢ଼ିବା ଗୋଟେ ଗୋଟେ, ତାପରେ ଛାଣିବା।
ହଁ ହଁ ଆଚ୍ଛା, ତାପରେ ଯାଇକି ଆମେ ଛାଣିବା।
ପ୍ରଥମେ ମୋତେ ଟିକେ ତେଲ ହାତରେ ଲଗେଇବାକୁ ପଡ଼ିବ। ହାତରେ କରିଦେଲେ ଆଉ ଲାଗିବନି।
ହୁଁ ହୁଁ
ତାପରେ ଆମେ ତାକୁ ବଡ଼ ବଡ଼ ଗୋଲ ଗୋଲ କରିକି ଟିକେ ଗଢ଼ିବା।
ବର୍ତ୍ତମାନ ଗଢ଼ିବା,
ଏବେ ଆମେ ଗ୍ୟାସ୍ ଲଗେଇବା,
ଲଗେଇ ଦିଅନ୍ତୁ।
ବର୍ତ୍ତମାନ ତେଲ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ବର୍ତ୍ତମାନ ତେଲ ତ ଆମର ଗରମ ହେଇଗଲାଣି। ଆମେ ଟିକେ ଏଟା ମିଡ଼ିୟମ ଆଞ୍ଚରେ ହେବ, ତେଣୁ ଆମେ ଟିକେ କମେଇଦେବା।
ହୁଁ ହୁଁ ଆଚ୍ଛା, ଟିକେ କମେଇଦେବା।
ଆମେ ବର୍ତ୍ତମାନ ସେଇ ଯେଉଁ ମୁଁ ବନେଇଛି ଘୋଳଟା, ସେ ଘୋଳରେ ଏଟାକୁ ବୁଡ଼େଇକି ବ୍ରେଡ଼ କ୍ରମ୍ସରେ ଦେଇକି ଛାଣିବା।
ଆଚ୍ଛା, ଯେଉଁ ବ୍ୟାଟରଟି ବନେଇଛନ୍ତି, ଠିକ୍ ଅଛି। ବ୍ୟାଟରଟା ମୁଁ ଏଠି ରଖିଦେଉଛି, ଆପଣ ଏଥିରେ ଗୋଳେଇକି ଯେଉଁ ବ୍ରେଡ୍ କ୍ରମ୍ ପାଉଡ଼ର ଅଛି ତା ଉପରେ ଦେଇକି ଛାଣିବା, ନାଇଁ କି?
ଏଇଟା ବର୍ତ୍ତମାନ ହେଇ ଆସିଲାଣି, ତାକୁ ଆମେ ଲେଉଟେଇକି ଦେଖିବା ତଳଟା ଗୋଲ୍ଡେନ୍ ବ୍ରାଉନ୍ ହେଲା କି ନାହିଁ।
ହଁ ହଁ ଆଚ୍ଛା ଅପା, ଲାଗୁଛି ଏଟାକୁ କେତେ ସମୟ ଲାଗିବ?
ଆଉ 3-4 ମିନିଟ୍ ଭିତରେ ହେଇଯିବ। ଯେହେତୁ ଏଟା ଟିକେ ମିଡ଼ିୟମ୍ ଆଞ୍ଚରେ ହେବ, ଟିକେ ଟାଇମ୍ ଲାଗିବ।
ହଁ ହଁ
ପୁପୁନ, ଏବେ କାଢ଼ିବା ସମୟ ହେଲାଣି।
ଠିକ୍ ଅଛି, କାଟି ଦିଅନ୍ତୁ।
ପୁପୁନ, ମୁଁ ଏବେ କ୍ରିସ୍ପି ସୋୟା ପନିର ଦେଉଛି, ଟିକେ ଟେଷ୍ଟ କର।
ତା ସହିତ ମୁଁ କରିକି ଆଣିଛି।
ଆଚ୍ଛା, ଏଇ ଯେଉଁ ଚଟଣିଟା ବର୍ତ୍ତମାନ ଖାଇବାର ସମୟ, ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ହେଇଛି ଅପା। ପନିରଟା ଯେଉଁ ଭିତରୁ ଭାଜି ହେଇଯାଇଛି, ଗୋଟେ ବଟରି ଫ୍ଲେଭରଟା ଆସୁଛି, ସେଟା ପାଟିକି ଭାରି ବଢ଼ିଆ ଲାଗୁଛି। ତା ସହିତ ଯେଉଁ ଭେଜିସ୍ ଗୁଡ଼ା ପଡ଼ିଥିଲା, ତାର ପୁରା ନିଆରା ସ୍ୱାଦ। ଯେଉଁ ଗୋଲମରିଚଟି ଆପଣ ପକେଇଥିଲେ, ସେଟା ଟିକେ ଟିକେ ରାଗ ରାଗ ଲାଗୁଛି। ରାଗ ତ ବେଶୀ ହେଇନି, ଛୋଟ ଛୁଆମାନେ ବି ଖାଇପାରିବେ। ଆଉ ଉପରୁ ଆପଣ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଭାରି ବଢ଼ିଆ ଗୋଟେ ୟୁନିକ୍ ସ୍ୱାଦ। ତା ସହିତ ବହୁତ ହେଲ୍ଦି ରେସିପିଟେ। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଘରେ ବନେଇ ଛୋଟ ପିଲାମାନଙ୍କୁ ଦେଲେ ସମସ୍ତେ ଆପ୍ରିସିଏଟ୍ କରିବେ ଆଉ ସେ ବାହାର ଖାଇବା ବି ଭୁଲିଯିବେ। ତା ସହିତ ଟେଷ୍ଟ ପୁରା ଲାଜବାବ।
ପ୍ରଥମେ ସୋୟାବଡ଼ିକୁ ପାଣିରେ ଭିଜାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। କର୍ଣ୍ଣଫ୍ଲୋରରେ ମଇଦା, ଲଙ୍କାଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ ଓ ପାଣି ମିଶାଇ ଆଣ ପ୍ରସ୍ତୁତ କରନ୍ତୁ। ଏହାପରେ ଗ୍ରାଇଣ୍ଡ କରିଥିବା ସୋୟାବଡ଼ିରେ କଟା ପନିର, ଗାଜର କୋରା, କୋରା ସିଝା ଆଳୁ, କଟା ପିଆଜ, କଞ୍ଚାଲଙ୍କା ଓ ଧନିଆ ପତ୍ର ପକାନ୍ତୁ। ପରେ ଏଥିରେ କଟା ରସୁଣ, ଅଦା କୋରା, ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧଳା ଗୋଲମରିଚ ଗୁଣ୍ଡ, ଗରମ ମସଲା ଓ ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ସୋୟାବଡ଼ି ମସଲା ଚକଟାକୁ ବରା ଆକାରର କରି କର୍ଣ୍ଣଫ୍ଲୋର ଆଣରେ ବୁଡ଼ାଇ ବ୍ରେଡ୍ କ୍ରମରେ ମାରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରିସ୍ପି ସୋୟା ପନିର।